ଏଭ୍ରିୱାନ୍, ମୁଁ ଭାଦ୍ରବୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ରିସେଣ୍ଟଲି କଣ୍ଟ୍ରାକ୍ଚୁଆଲ ଟିଚରର ଏକ୍ଜାମଟା ହେବାର ଅଛି। ତ ସେଇଟାର ସିଲାବସ୍ ଦେଖିଲା ବେଳକୁ ସେଥିରେ ଦେଖିଲି କ'ଣ ନା ଆମର ଗୋଟେ ଟପିକ୍ ଅଛି କୃଦନ୍ତ। ଅବଶ୍ୟ ଗ୍ରାମାର ସବୁ ଟପିକ୍ ଗୁଡ଼ା ଅଛି, ବାକ୍ୟ ଆଉ କାରକ ଏ ଦୁଇଟା ତ ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଦେଖିଲି କି କୃଦନ୍ତ ଅଛି, ତ ଭାବିଲି କୃଦନ୍ତ ପାଇଁ ଗୋଟେ କ୍ଲାସ୍ ନେଇଯିବି। ତ ଆଜି ଆମେ କୃଦନ୍ତ ବିଷୟରେ ପଢ଼ିବା ସବୁଗୁଡ଼ା। ହଁ, ଓଭରଅଲ୍ କୃଦନ୍ତଟାକୁ ଆଜି କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଏବେ। ଆଜି ପଢ଼ିବା କୃଦନ୍ତ। ତ କୃଦନ୍ତ କ'ଣ ହେଲା ନା, ଆମେ ଯେତେବେଳେ ଶବ୍ଦ ଗୁଡ଼ାକୁ ଡିଫାଇନ୍ କରୁଛେ, ତ ସେତେବେଳେ ଦେଖୁଛେ କ'ଣ ଦୁଇଟା ଶବ୍ଦ ଅଛି ଆମର, ତତ୍ସମ ଶବ୍ଦ ଆଉ ଗୋଟେ ତଦ୍ଭବ ଶବ୍ଦ। ତତ୍ସମ ଶବ୍ଦ କ'ଣ ନା ଯେଉଁଟା କେଉଁଠୁ କ୍ରିଏଟ୍ ହେଇଥାଏ ନା ଆମର କିଛି ଶବ୍ଦ ଥାଏ ଯେଉଁଟା ଆମର ସଂସ୍କୃତ ଧାତୁ ସହ ଇନକ୍ଲୁଡ଼ ହେଇକି ହେଇଥାଏ, ଆଉ କିଛି ଥାଏ ଯେଉଁଟା ଆମର ଡାଇରେକ୍ଟ ଓଡ଼ିଆ ଧାତୁ ସହ ହେଇଥାଏ। ତ ତତ୍ସମ ଶବ୍ଦ କ'ଣ ନା ସଂସ୍କୃତ ଧାତୁ ପ୍ଲସ୍ ପ୍ରତ୍ୟୟ। ସଂସ୍କୃତ ଧାତୁରେ ପ୍ରତ୍ୟୟ ଯୋଗ ହେଲେ ସେଟା କ'ଣ ହୁଏ ନା ତତ୍ସମ ଶବ୍ଦ। ଆଉ କ'ଣ ହୁଏ ନା ଓଡ଼ିଆ ଧାତୁରେ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ, ସେଇଟା ହେଇଯାଏ ତଦ୍ଭବ ଶବ୍ଦ ବା ଆମର ଦେଶଜ ଶବ୍ଦ। ତଦ୍ଭବ ଆଉ ଦେଶଜ ଶବ୍ଦ ହୁଏ କେମିତି ନା ଓଡ଼ିଆ ଧାତୁ ଆଉ ପ୍ରତ୍ୟୟ। ଠିକ୍ ଅଛି, ଏବେ ଟିକେ ଏକ୍ଜାମ୍ପଲ୍ ଦେଖିବା। ସଂସ୍କୃତ ଧାତୁରୁ ଆମର କେଉଁ କେଉଁ ଗୁଡ଼ା ହେଇଛି ଆଉ ଓଡ଼ିଆ ଧାତୁରୁ କେଉଁ କେଉଁ ଗୁଡ଼ା ହେଇଛି। ସଂସ୍କୃତ ଧାତୁ କେଉଁଟା ନା ଦୃଶ୍ଯୁକ୍ତ ଅନ୍ନ, ଏଇଟା ହେଉଛି ଧାତୁ, ଏଇଟା ହେଉଛି ଅନ୍ନଟା ହେଉଛି ପ୍ରତ୍ୟୟ। ଦୃଶ୍ଯୁକ୍ତ ଅନ୍ନ ସମାନ ଦର୍ଶନ। ପଠଯୁକ୍ତ ପାଠ, ବୁଧଯୁକ୍ତ ତି ବୁଦ୍ଧି। ତ ଏଇ ତିନିଟା ଯାକ ହେଉଛି ସାଂସ୍କ୍ରିଟର, ଆମର ଯେଉଁ ସଂସ୍କୃତର ଧାତୁ, ଆଉ ଏ ତିନିଟା ଯାକ ହେଉଛି ପ୍ରତ୍ୟୟ। ତ ଏ ତିନିଟା ହେଇଛି ନୂଆ ଶବ୍ଦ। ସେମିତି ଓଡ଼ିଆ ଧାତୁରେ କ'ଣ ହେଇଛି ନା କାନ୍ଦ ହେଉଛି ଓଡ଼ିଆ ଧାତୁ, ପ୍ରତ୍ୟୟ ହେଉଛି ଅଣା, କାନ୍ଦଣା। ପଢ଼ ହେଉଛି ଓଡ଼ିଆ ଯୁକ୍ତ ଉଆ, ଦେନ୍ ପଢ଼ୁଆ। ଦେନ୍ ଖସ୍ ଯୁକ୍ତ ଅଡ଼ା, ଏଇଟା ହେଉଛି ଖସଡ଼ା। ହେଲା, ତ ଏଇଟା କ'ଣ? ଏଇଟା ହେଉଛି ସଂସ୍କୃତ ଧାତୁରୁ ତିଆରି ହେଇଛି ଆଉ ଏଇଟା ହେଉଛି ଓଡ଼ିଆ ଧାତୁରୁ। ଠିକ୍ ଅଛି, ତ ଏବେ ଦେଖିବା କ'ଣ ନା ଆମର ତତ୍ସମ କୃଦନ୍ତ ଶବ୍ଦ କାହାକୁ କୁହାଯାଏ। ଡେଫିନେସନଟା ତ ଆମର ନିହାତି ଦରକାର ନା ଜାଣିବା। ଡେଫିନେସନ୍ ନ ଜାଣିଲେ ତ, ଡେଫିନେସନଟା ମନେ ରହିଗଲା ପରେ ଆମେ ଅଟୋମେଟିକ୍ ଗୋଟେ ୱାର୍ଡ଼ କ୍ରିଏଟ୍ କରିଦେବା। ତ ଡେଫିନେସନଟା କ'ଣ ନା ଯେଉଁ କୃଦନ୍ତ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଗୃହୀତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାହାକୁ କହିବା ତତ୍ସମ କୃଦନ୍ତ ଶବ୍ଦ। ଠିକ୍ ଅଛି, ଆମର ଏଇ ଯେଉଁ ତତ୍ସମ ଶବ୍ଦ ଏଇଟା ଦେଖିଥିଲେ, ଏଇଟା ଆମର ଯେଉଁ ଦେଖିଥିଲା ତତ୍ସମ, ସେ ତତ୍ସମ କୃଦନ୍ତ ଶବ୍ଦ କେଉଁଟା ନା ଯେଉଁ କୃଦନ୍ତ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଗୃହୀତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ଯେଉଁଟା ମାନେ ସାଂସ୍କ୍ରିଟରେ ଆମର ଯାହା, ସେଇଟା ସେମ୍ଟା ଓଡ଼ିଆରେ ୟୁଜ୍ ହେଇଛି, ସେଇଟାକୁ ଆମେ କ'ଣ କହିବା ନା ତତ୍ସମ କୃଦନ୍ତ ଶବ୍ଦ। କ'ଣ ହେବ ନା ଆମର ଏଇଠି ଏକ୍ଜାମ୍ପଲ୍ ହେଉଛି ଭୂତଯୁକ୍ତ ଅନ୍ନ ସମାନ ଭୋଜନ। ଏ ଭୋଜନ ୱାର୍ଡ଼ଟା ଆମର ସାଂସ୍କ୍ରିଟରେ ବି ୟୁଜ୍ ଆଉ ଆମର ଓଡ଼ିଆରେ ବି ୟୁଜ୍। ସେଥିପାଇଁ ଏଇଟା ହେଉଛି ଡାଇରେକ୍ଟ କ'ଣ ନା ତତ୍ସମ କୃଦନ୍ତ ଶବ୍ଦ, ଯେଉଁଟା ଆମେ ଡାଇରେକ୍ଟ ସଂସ୍କୃତରୁ ମାନେ ଆମର ନେଇକି ଓଡ଼ିଆରେ ୟୁଜ୍ କରିପାରିବା, ସେଇଟା ହେଉଛି ତତ୍ସମ କୃଦନ୍ତ ଶବ୍ଦ। ତ ଏଠି କ'ଣ ହେଇଛି ତାପରେ ତାହେଲେ ଦେଖିବା କ'ଣ ନା ଓଡ଼ିଆ ଧାତୁ ଯେଉଁ ଓଡ଼ିଆ ଧାତୁରୁ ହେଇଛି ଆମର, ସେଇଟା କ'ଣ? ତଦ୍ଭବ କୃଦନ୍ତ ଶବ୍ଦ କାହାକୁ କୁହାଯାଏ ନା ଯେତେବେଳେ ଉଭୟ ସଂସ୍କୃତ ଓ ଓଡ଼ିଆ ଭାଷାରୁ ଧାତୁ ଏବଂ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦକୁ ତଦ୍ଭବ କୃଦନ୍ତ ଶବ୍ଦ କୁହାଯାଏ। କ'ଣ ହେଇଛି ନା ଏଠି ଆମର ଦେଖିବା, କାନ୍ଦଯୁକ୍ତ ଅଣା ହେଉଛି କାନ୍ଦଣା। କାନ୍ଦଟା ହେଉଛି ଆମର କ'ଣ ନା ଓଡ଼ିଆ ଧାତୁ, ଓଡ଼ିଆ ଧାତୁ କି ନାହିଁ? ଓଡ଼ିଆ ଧାତୁ ତା ପ୍ଲସ୍ ଅଣା, ଅଣାଟା ଆମର ଅଣା ପ୍ରତ୍ୟୟ ଯୋଗ ହେଇକିନା ଏଇଟା ହେଇଯାଇଛି କାନ୍ଦଣା। ବଟ୍ କାନ୍ଦଟା ହେଉଛି ଆମର, ଏଇଟା ହେଉଛି ଗୋଟେ ଶବ୍ଦର ମୂଳ ରୂପ ନୁହେଁ। ଏଇଟା କେଉଁ ଧାତୁରୁ ଆସିଛି ନା କ୍ରନ୍ଦ। ଏହା କ୍ରନ୍ଦଟା ହେଉଛି ସଂସ୍କୃତ, ଏଇଟା ହେଉଛି ସଂସ୍କୃତ ଧାତୁ। କ୍ରନ୍ଦ ଧାତୁରୁ ସେଇଟା ଜେନେରେଟ୍ ହେଇକି କ'ଣ ହେଇଛି ନା କାନ୍ଦ, ଯେଉଁଟାକି ଆମର ଓଡ଼ିଆ ଶବ୍ଦ। କିନ୍ତୁ ଓଡ଼ିଆ ଶବ୍ଦରେ କାନ୍ଦ ହେଇସାରିଲା ପରେ କାନ୍ଦ ଯୁକ୍ତ ଅଣା ସମାନ କାନ୍ଦଣା। ବୁଝିହେଲା? ତ ସେଇଟା କ'ଣ ହେବ ତାହେଲେ ଡେଫିନେସନ୍ କି ଉଭୟ ସଂସ୍କୃତ ଓ ଓଡ଼ିଆ ଭାଷାରୁ, ଏଇଟା ସଂସ୍କୃତ ଥିଲା, ସେଇଟାର ନ୍ୟୁ ଫର୍ମଟା ହେଲା କାନ୍ଦ। ଓଡ଼ିଆ ଭାଷାରୁ ଧାତୁ ଏବଂ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦକୁ ତଦ୍ଭବ କୃଦନ୍ତ ଶବ୍ଦ କୁହାଯାଏ। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମର କ'ଣ ହେଲା ଦେଖିଲେ ନା ସେଟା କ୍ରନ୍ଦ ହେଲା ଧାତୁ ମୂଳ ସ୍ୱରୂପ, ଏଇଟା ହେଉଛି ତାର ଓଡ଼ିଆ ରୂପ, ଦେନ୍ ଏଇଟା ପ୍ରତ୍ୟୟ, ଦେନ୍ ଏଇଟା ହେଉଛି ଶବ୍ଦ। ତାପରେ ଆଉ ଗୋଟେ କ'ଣ କହିଥିଲେ ନା କୃଦନ୍ତ ଦେଶଜ ଶବ୍ଦ, ଗୋଟେ ଦେଶଜ କୃଦନ୍ତ ଶବ୍ଦ ଗୋଟେ ଥିଲା। ସେଇଟା କ'ଣ ହେବ ନା ଓଡ଼ିଆ ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଇ ଯେଉଁ ଶବ୍ଦ ଗଠନ ହୁଏ, ତାହାକୁ କୁହାଯାଏ ଦେଶଜ କୃଦନ୍ତ ଶବ୍ଦ। ଏଠି ଏଇଟା କ'ଣ ହେଲା ନା ଏଠି ଓଡ଼ିଆ ଭାଷା ଥିଲା, କିନ୍ତୁ ତାର ମୂଳ ରୂପ ଥିଲା ସଂସ୍କୃତ। ଠିକ୍ ଅଛି, କିନ୍ତୁ ଦେଶଜ ମ୍ୟାଟରରେ କ'ଣ ହେବ ନା ଡାଇରେକ୍ଟ ଓଡ଼ିଆ ଧାତୁ। ତ ଖସ୍ ଯୁକ୍ତ ଅଡ଼ା ସମାନ ଖସଡ଼ା। ଖସ୍ ଟାଇପ୍ର କିଛି ଗୋଟେ ମୂଳ ରୂପ ଏଇଟାର ନାହିଁ ସଂସ୍କୃତରେ, ଏଇଟା ହେଉଛି ଡାଇରେକ୍ଟ ଓଡ଼ିଆ ଧାତୁ।
ଖସ୍ ଯୁକ୍ତ ଅଡ଼ା ସମାନ ଖସଡ଼ା। ଠିକ୍ ଅଛି। ତ ବୁଝିହେଲା ନା? ଯେତେବେଳେ ଓଡ଼ିଆ ଧାତୁ ସାଙ୍ଗରେ ପ୍ରତ୍ୟୟ ଯୁକ୍ତ ହୁଏ, ସେତେବେଳେ ହୋଇଯାଏ କ'ଣ ନା କୃଦନ୍ତ ଶବ୍ଦ। ଏଥିରୁ କ'ଣ ବାହାର କଲେ ନା ତତ୍ସମ କୃଦନ୍ତ କେଉଁଟା? ସଂସ୍କୃତ ପ୍ଲସ୍ ପ୍ରତ୍ୟୟ ହେଲା। ତ ଏଠି ତଦ୍ଭବ କୃଦନ୍ତ କ'ଣ ନା ସଂସ୍କୃତ, ସଂସ୍କୃତଟା ଦେନ୍ ସେଇଟା କ'ଣ ହେବ ନା ଓଡ଼ିଆ, ସେଇଟା ସହ ପ୍ରତ୍ୟୟ। ବୁଝିହେଲା? ବଟ୍ ଏଇ ଯେଉଁ ଦେଶଜ ମ୍ୟାଟରରେ ଡାଇରେକ୍ଟ ଓଡ଼ିଆ ପ୍ଲସ୍ ପ୍ରତ୍ୟୟ। ବୁଝିଲା? ଏଇ ତିନିଟା ହେଉଛି ତତ୍ସମ। ଏଇଟା ହେଉଛି କୃଦନ୍ତର, ଏଇଟା ହେଉଛି ତଦ୍ଭବର, ତଦ୍ଭବ କୃଦନ୍ତ, ଏଇଟା ତତ୍ସମ କୃଦନ୍ତ, ଆଉ ଏଇଟା ହେଉଛି ଦେଶଜ କୃଦନ୍ତ। ମନେ ରହିଯିବ ବହୁତ ଇଜିଲି, ଦେଶଜ କୃଦନ୍ତ। ଠିକ୍ ଅଛି। ତ ଏବେ ଆମେ ଦେଖିବା କ'ଣ ନା ଏବେ ତ ଜାଣିଲେ ତତ୍ସମ କୃଦନ୍ତ, ତଦ୍ଭବ କୃଦନ୍ତ, ଦେଶଜ କୃଦନ୍ତ। ତ ଏବେ ଗୋଟେ ଓଭରାଲ୍ କୃଦନ୍ତର ଡେଫିନେସନଟା ଆମେ ବାହାର କରିବା ନା କୃଦନ୍ତ କ'ଣ ନା ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ପଦ ସୃଷ୍ଟି ହୋଇଥାଏ, ତାହାକୁ କୃଦନ୍ତ ଶବ୍ଦ କୁହାଯାଏ। କାହାକୁ କୃଦନ୍ତ ଶବ୍ଦ କୁହାଯାଏ ନା ଧାତୁ ସହିତ ଯେତେବେଳେ ଆମର କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ପଦ ସୃଷ୍ଟି ହୋଇଥାଏ, ତାହାକୁ କୁହାଯାଏ କୃଦନ୍ତ ଶବ୍ଦ। ଠିକ୍ ଅଛି। ଏଇଟା ହେଉଛି ଡେଫିନେସନ୍। କିନ୍ତୁ ଏବେ ଆମେ ଭାବିବା ଯେ କୃତ୍ ପ୍ରତ୍ୟୟ କ'ଣ? ଆମେ ତ କୃତ୍ ପ୍ରତ୍ୟୟ କ'ଣ ଜାଣିନେ। କୃତ୍ ପ୍ରତ୍ୟୟ ନ ଜାଣିକି ଆଉ ଧାତୁ ସହିତ କେମିତି ଇନକ୍ଲୁଡ଼ କରିବା? ତ କୃତ୍ ପ୍ରତ୍ୟୟ କ'ଣ ନା ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୁହାଯାଏ ନା କ'ଣ ନା କୃତ୍ କୁହନ୍ତି। ହେଲା। ଯେତେବେଳେ ଆମେ ଯେକୌଣସି ଗୋଟେ ଧାତୁ ଗଢ଼ି, ଯେଉଁ ଆମର ଶବ୍ଦ ଗଢ଼ିବା, ଶବ୍ଦ ଗଢ଼ିବା ପାଇଁ କ'ଣ ନା ଧାତୁ ସାଙ୍ଗରେ ପ୍ରତ୍ୟୟକୁ ଯୋଗ କରିବାକୁ ପଡ଼ିବ। ଧାତୁ ସହ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ, ସେଇଟା ହେଇଯାଏ କୃତ୍। ହେଲା। ତ ସେତେବେଳେ କ'ଣ ହୁଏ ନା କୃତ୍ ପ୍ରତ୍ୟୟ ହେଇଗଲା। ଦେନ୍ ସେ ଧାତୁ ସାଙ୍ଗରେ ସେ ପ୍ରତ୍ୟୟଟାକୁ, କୃତ୍ ପ୍ରତ୍ୟୟଟାକୁ ଯୋଗ କରିବା ଦ୍ୱାରା ଯେଉଁ ନୂଆ ଶବ୍ଦଟା କ୍ରିଏଟ୍ ହୁଏ, ସେଇଟା ହେଉଛି କୃଦନ୍ତ ଶବ୍ଦ। ଠିକ୍ ଅଛି, ବୁଝିହେଲା? ତ ଆମର କ'ଣ ହେଇଛି ନା ସଂସ୍କୃତ ଶବ୍ଦ ଆଉ ଓଡ଼ିଆ ଶବ୍ଦ, ଓଡ଼ିଆ ଭାଷାର ଶବ୍ଦ, ସେଥିରେ ମାନେ ଭିନ୍ନ ଭିନ୍ନ ଅଛି ପ୍ରତ୍ୟୟ ଗୁଡ଼ା। ସଂସ୍କୃତରେ କିଛି କୃତ୍ ପ୍ରତ୍ୟୟ ଅଛି ଆଉ ଓଡ଼ିଆରେ କିଛି କୃତ୍ ପ୍ରତ୍ୟୟ ଅଛି, ଯେଉଁଗୁଡ଼ାକୁ ନେଇକିନା କ'ଣ ହେଇଥାଏ ନା ଆମର ୱାର୍ଡ଼ ଫର୍ମେସନ୍ ଗୁଡ଼ା ହେଇଥାଏ। ଆମେ ଯେଉଁଗୁଡ଼ାକୁ ମାନେ ଆଡ଼୍ କରିକି ଧାତୁରେ ନୂଆ ନୂଆ ସୃଷ୍ଟି, ଯେଉଁ ଶବ୍ଦ ଗୁଡ଼ା ସୃଷ୍ଟି କରିଥାଉ। ସେମିତି ଦେଖିବା ଆମେ ସବୁଗୁଡ଼ା ଡିଫାଇନ୍ କରିବା। ସଂସ୍କୃତ କୃତ୍ ପ୍ରତ୍ୟୟ ଗୁଡ଼ା ହେଉଛି, ତାର ସବୁ କ'ଣ କ'ଣ ପ୍ରତ୍ୟୟ ଅଛି? ଗୋଟେ ହେଉଛି ଆ, ଆଉ ଗୋଟେ ଅନ୍ନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର, ଉ। ଏତିକି ଏତିକି ହେଉଛି ଆମର ସଂସ୍କୃତର କୃତ୍ ପ୍ରତ୍ୟୟ ଗୁଡ଼ା। ସେମିତି କ'ଣ ହେଇଛି ନା ଓଡ଼ିଆ ଭାଷାର କୃତ୍ ପ୍ରତ୍ୟୟ ଗୁଡ଼ା କ'ଣ ନା ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଓଣି, ଉଆ, ରା, ଅତି, ଉଣା। ଠିକ୍ ଅଛି। ଏସବୁ ଗୁଡ଼ା ହେଉଛି ଆମର କ'ଣ ନା ଓଡ଼ିଆର କୃତ୍ ପ୍ରତ୍ୟୟ। ଏବେ ଠିକ୍ ଅଛି। ଏବେ ଷ୍ଟାର୍ଟଟା ଯେହେତୁ ଫାଷ୍ଟ ଅଛି ସଂସ୍କୃତ, ସଂସ୍କୃତ କୃତ୍ ପ୍ରତ୍ୟୟ ଆମର ଧାତୁରେ ଯୋଗ ହେଇକି କେଉଁ କେଉଁ ନୂଆ ଶବ୍ଦ ସବୁ, ଏ ଧାତୁ ଆଉ ପ୍ରତ୍ୟୟ ଯୋଗ ହେଇକି କେଉଁ କେଉଁ ନୂଆ ୱାର୍ଡ଼ ଗୁଡ଼ା ସବୁ ହେଇଛି ଦେଖିବା। ଆଣ୍ଡ ଦେନ୍ ଦେଖିବା କ'ଣ ନା ଓଡ଼ିଆ କୃତ୍ ପ୍ରତ୍ୟୟ ଯୋଗ ହେଇକିନା କେଉଁଟା କେଉଁଟା ହେଇଛି। ହେଲା, ଠିକ୍ ଅଛି। ପ୍ରଥମଟା ଆମର ଥିଲା କ'ଣ ସଂସ୍କୃତ କୃତ୍ ପ୍ରତ୍ୟୟର ନା ଅପ୍ରତ୍ୟୟ। ଅପ୍ରତ୍ୟୟ ଆମର ଯୋଡ଼ିକି ମୂଳ ଧାତୁ ହେଉଛି ଆମର ସବୁବେଳେ ଷ୍ଟାର୍ଟିଂରେ ମନେ ରଖିବା ଯେ ଷ୍ଟାର୍ଟିଂରେ ଯେଉଁଟା ଥିବ ସେଇଟା ହେଉଛି ଧାତୁ ଆଣ୍ଡ ଏଣ୍ଡିଂରେ ଯେଉଁଟା ଥିବ ସେଇଟା ହେଉଛି ଆମର ପ୍ରତ୍ୟୟ। ଠିକ୍ ଅଛି। କୃତଯୁକ୍ତ ଅନ୍ତ ସମାନ କୃଦନ୍ତ। ତ ପ୍ରତ୍ୟୟଟା ସବୁବେଳେ ଲାଷ୍ଟରେ ହିଁ ଆଡ଼୍ ହେଇଥିବ। ଠିକ୍ ଅଛି। ତ ଏଇଠି କ'ଣ ନା ପଦ୍ ଯୁକ୍ତ ଅ ସମାନ ପାକ, ଜି ଯୁକ୍ତ ଅ ଜୟ, ସୃପ୍ ଯୁକ୍ତ ଅ ସର୍ପ, ଭି ଯୁକ୍ତ ଅ ଭୟ। ତ ଏଇ ଚାରିଟା ହେଉଛି ଆମର କ'ଣ ନା ମାନେ କୃତ୍ ପ୍ରତ୍ୟୟ ଯୋଗ ହେଇଛି। ଏ ସବୁଗୁଡ଼ା ପ୍ରତ୍ୟୟ ଯୋଗ ହେଇକି ଏ ନୂଆ ଶବ୍ଦ ଗୁଡ଼ା ହେଇଛି। ହେଲା। ତ ଏପଟେ ଦେଖିବା କ'ଣ ନା ଏଇଠି ଗୋଟେ ଆମେ ପଢ଼ିଲେ କ'ଣ ନା କୃଦନ୍ତ ଧାତୁରେ ଯେତେବେଳେ ପ୍ରତ୍ୟୟ ଯୋଡ଼ା ହୁଏ, ସେତେବେଳେ ନୂଆ ଶବ୍ଦ ହେଇଥାଏ। କିନ୍ତୁ ଏଇଠି ଦେଖିବ ଯେ ଏଇଠି ଗୋଟେ ବିଯୁକ୍ତ ଚିହ୍ନ ଗୁଡ଼ା ବି ଅଛି। ତ ଏ ବିଯୁକ୍ତ ଚିହ୍ନ ଗୁଡ଼ା କ'ଣ ପାଇଁ? ଆମେ ତ ଜାଣିଲେ ମାନେ ଯୋଗ ହେଇକି ହିଁ ନୂଆ ହେବ, କିନ୍ତୁ ଏଠି ମାନେ ବିଯୁକ୍ତ ଆସିଲା କେମିତି? ମଧୁ ବିଯୁକ୍ତ ପା ଯୁକ୍ତ ଅ ସମାନ ମଧୁପ। ଏଇଟା ହେଇଗଲା ଆମର କ'ଣ ନା ପ୍ରତ୍ୟୟ ଏ ଚାରିଟା ଯାକର। ହେଲା, ଏ ଚାରିଟା ଯାକର ପ୍ରତ୍ୟୟ। କିନ୍ତୁ ଏଇଠି ଆମେ ରହିଲା ଗୋଟେ କ'ଣ ନା ଏଇଠି ବିଯୁକ୍ତ ହେଇଛି। ତ ଏଇଟା ହେଉଛି ଆମେ ଏ ଚାରିଟା ଜାଣିଲେ ଧାତୁ, ଏ ଚାରିଟା ଧାତୁ, କିନ୍ତୁ ଏ ଚାରିଟା ବି ଆମର ହେଉଛି ଧାତୁ। ଯେତେବେଳେ ଦୁଇଟା ଧାତୁ ହେଇଥାଏ, ଦୁଇଟା ଧାତୁରେ ପ୍ରତ୍ୟୟ ମିଶେ, ସେତେବେଳେ ଦୁଇଟା ଧାତୁ ମଧ୍ୟରେ ବିଯୁକ୍ତ ଚିହ୍ନ ଆମର ଆସିଯାଏ। ଏଠି ଆଉ ଯୁକ୍ତ ଚିହ୍ନ ହେଇପାରିବ ନାହିଁ।
ଆମର ପ୍ରତ୍ୟୟଟା ସବୁବେଳେ ଯୁକ୍ତ ହେଇକି ଥିବ, କିନ୍ତୁ ଯେତେବେଳେ ଦୁଇଟା ଧାତୁ ହେଇକି ଦୁଇଟା ଧାତୁରେ ପ୍ରତ୍ୟୟ ଯୋଗ ହେଇ ନୂତନ କୃଦନ୍ତ ଶବ୍ଦ ସୃଷ୍ଟି ହୁଏ, ସେତେବେଳେ ଏଇ ଯେଉଁ ମଝିଟା ଏଠି ଆଉ ଯୁକ୍ତ ନ ହେଇକି ବିଯୁକ୍ତ ହେଇଯାଏ। ବୁଝିହେଲା? ଏଇଟା ଟିକେ ମନେ ରଖିବ, ଏଇଟା ଟିକେ କ୍ରିଟିକାଲ, କାରଣ କୋଶ୍ଚିନ୍ ଯେତେବେଳେ ଦେଖୁ ଆମେ ଭାବୁ ଯେ କୃଦନ୍ତ ତ କେବଳ ମିଶେ, ଯୁକ୍ତ ହୁଏ, ଏଠି କାହିଁକି ବିଯୁକ୍ତ ହେଇଛି, କିଛି ସମୟ ପାଇଁ ଆମେ ଭାବୁ। ତ ଏଇଟା ଟିକେ ମନେ ରଖିବ। ତାହେଲେ ଦେଖିବା ଏକ୍ଜାମ୍ପଲ୍ ଗୁଡ଼ା। ମଧୁ ବିଯୁକ୍ତ ପା ଯୁକ୍ତ ଅ ମଧୁପ, ସମ୍ ବିଯୁକ୍ତ ଶ୍ରୁ ଯୁକ୍ତ ଅ ସଂସାର, କୁମ୍ଭ ବିଯୁକ୍ତ କୃ ଯୁକ୍ତ ଅ କୁମ୍ଭକାର, ଜଳ ବିଯୁକ୍ତ ଦା ଯୁକ୍ତ ଅ ଜଳଦ। ଏଇ ଚାରିଟା ଗୁଡ଼ା ଟିକେ ମନେ ରଖିବ, କାରଣ ଏକ୍ଜାମରେ ଯେତେବେଳେ ଆସିବ ଆମେ କୋଶ୍ଚିନ୍ ସେ କ'ଣ ଦେଇ ଦେଇଥିବ, ବଟ୍ ଆମେ ଜାଣିପାରିବାନି ଯେ ସେଟା କ'ଣ, ମାନେ ସେଠି ଆଉ ଆକ୍ଚୁଆଲି ଓଡ଼ିଆର ଯେଉଁ ଶବ୍ଦ ଗୁଡ଼ା ଅଛି ସେଗୁଡ଼ା ମନେ ରଖିବା ଟିକେ ଇଜି, ବଟ୍ ସଂସ୍କୃତଟା ଟିକେ କଷ୍ଟ ହେବ। ତ ଏଇଟା ଟିକେ ମାନେ ରିପିଟେଡ଼ଲି ଟିକେ ଦେଖିବ, ହେଲା। ଏବେ ଦେଖିବା କ'ଣ ନା ଅନ୍ନ ପ୍ରତ୍ୟୟ। ରୁଦ୍ ଯୁକ୍ତ ଅନ୍ନ ରୋଦନ, ଶ୍ରୁଯୁକ୍ତ ଅନ୍ନ ଶ୍ରବଣ, ମୃଯୁକ୍ତ ଅନ୍ନ ମରଣ, ପଦଯୁକ୍ତ ଅନ୍ନ ପତନ। ସେମିତି ଏଠି ଦେଖିବା ସ୍ମରଣ, କରଣ, ପଠନ ଆଉ ଗ୍ରହଣର। ସ୍ମୃଯୁକ୍ତ ଅନ୍ନ ସମାନ ସ୍ମରଣ, କୃଯୁକ୍ତ ଅନ୍ନ କରଣ, ପଠ ଯୁକ୍ତ ଅନ୍ନ ପଠନ ଆଣ୍ଡ ଗ୍ରହ ଯୁକ୍ତ ଅନ୍ନ ହେଉଛି ଗ୍ରହଣ। ଦୁଇଟା ଅନ୍ନ ପ୍ରତ୍ୟୟ ସରିଲା। ଏବେ ତୃତୀୟ ହେଉଛି ଅକ ପ୍ରତ୍ୟୟ। ନୃତ ଯୁକ୍ତ ଅକ ସମାନ ନର୍ତ୍ତକ, ଶିଖ ଯୁକ୍ତ ଅକ ଶିକ୍ଷକ, ଜନ ଯୁକ୍ତ ଅକ ଜନକ, ପଠ ଯୁକ୍ତ ଅକ ପାଠକ। ଏଇଟା ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ରେ ଆସେ, ତ ଏଇଟା ଟିକେ ମନେ ରଖିବ। ପଠ ଯୁକ୍ତ ଅକ ସମାନ ପାଠକ। ଗଇ ଯୁକ୍ତ ଅକ ଗାୟକ, ପଦ ଯୁକ୍ତ ଅକ ପାଚକ, ଶାସ ଯୁକ୍ତ ଅକ ଶାସକ, ସ୍ତୁ ଯୁକ୍ତ ଅକ ସ୍ତାବକ। ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ବି ଟିକେ ମନେ ରଖିବ। ଦେନ୍ ହେଉଛି କ'ଣ ନା ଉକ ପ୍ରତ୍ୟୟ। ଭିକ୍ ଯୁକ୍ତ ଉକ ଭିକ୍ଷୁକ, ଭୂ ଯୁକ୍ତ ଅକ ଭାବୁକ ହେଲା। ଦେନ୍ ଇ ପ୍ରତ୍ୟୟ। ଏଇଠି ହେଲା ଆମର କ'ଣ ନା ଆମର ଏଇଠି ଯେଉଁଟା ଥିଲା, ଏଇଠି ଦୁଇଟା ଧାତୁରେ ପ୍ରତ୍ୟୟ ଯୋଗ ହେଇକି ମଧୁପ ହେଇଥିଲା। ଏଠି ସେମିତି ଇ ପ୍ରତ୍ୟୟରେ କ'ଣ ହେଇଛି ନା ଏଠି ବି ଦୁଇଟା ଧାତୁ ହେଇଯାଇଛି ଆଉ ପ୍ରତ୍ୟୟ ହେଇଯାଇଛି ଗୋଟେ, ତ ସେଇଥିପାଇଁ ଏଠି ବିଯୁକ୍ତ ଚିହ୍ନଟା ଆସିଲା। ଜଳ ବିଯୁକ୍ତ ଧା ଯୁକ୍ତ ଇ ସମାନ ଜଳଧି। ସେମିତି ବି ବିଯୁକ୍ତ ଧା ଯୁକ୍ତ ଇ ସମାନ ବିଧି। ବୁଝିହେଲା? ଏଇ ଯେଉଁଠି ଦୁଇଟା ଧାତୁ ଥିବ ଟିକେ ସେଇଟାକୁ ଆମକୁ ନୋଟିସ୍ କରିବାକୁ ପଡ଼ିବ, ହେଲା। ତ ତାପରେ କ'ଣ ହେଉଛି ନା ଇଷ୍ଣୁ ପ୍ରତ୍ୟୟ। ବୃଦ୍ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହ ଯୁକ୍ତ ଇଷ୍ଣୁ ସହିଷ୍ଣୁ। ଠିକ୍ ଅଛି। ଦେନ୍ ଇନ୍ ପ୍ରତ୍ୟୟ। ଏଇଟା ବି ସେଇଠି ଆମର କ'ଣ ଦୁଇଟା ଧାତୁ ହେଇଯାଇଛି ଏଇ ଅଧିକାରୀଟାରେ। ଅଧି ବିଯୁକ୍ତ କୃ ଯୁକ୍ତ ଇନ୍ ଅଧିକାରୀ, ସ୍ଥା ଯୁକ୍ତ ଇନ୍ ସମାନ ସ୍ଥାୟୀ, ଭୂ ଯୁକ୍ତ ଇନ୍ ଭାବି। ଏଗୁଡ଼ା ଟିକେ ମନେ ରଖୁଥିବ, କାରଣ ମାନେ କଣ୍ଟ୍ରାକ୍ଚୁଆଲ ପାଇଁ ବହୁତ ଟଫ୍ କୋଶ୍ଚିନ୍ ଗୁଡ଼ା ଆସିବ ନା, କେତେବେଳେ ମାନେ କେଉଁଟା ବି କୋଶ୍ଚିନ୍ ଆସିପାରେ, ଏଟା ଟିକେ ମନେ ରଖିବ। ଏଇଟା ହେଉଛି କ'ଣ ନା ସତ୍ୟ ବିଯୁକ୍ତ ବଦ୍ ଯୁକ୍ତ ଇନ୍ ସତ୍ୟବାଦୀ, ଏଇଟା ଗୋଟେ ମେନ୍ ଟାଇପ୍। ପ୍ର ବିଯୁକ୍ତ ବସ୍ ଯୁକ୍ତ ଇନ୍ ମାନେ ପ୍ରବାସୀ, ଉପ ବିଯୁକ୍ତ କୃ ଯୁକ୍ତ ଇନ୍ ହେଉଛି ଉପକାରୀ। ବୁଝିହେଲା? ସାତଟା ପ୍ରତ୍ୟୟ ଏବେ ସରିଲା। ନେକ୍ସଟ ହେଉଛି ତ ପ୍ରତ୍ୟୟ। କୃତ କୃ ଯୁକ୍ତ ତ କୃତ, ଯୁତ୍ ଯୁକ୍ତ ତ ଯୁକ୍ତ, ସମ୍ ଯୁକ୍ତ ତ ଶାନ୍ତ। ସେମିତି ସିଚ୍ ଯୁକ୍ତ ତ ସିକ୍ତ, ସୁଦ୍ ଯୁକ୍ତ ତ ଶୁଦ୍ଧ, ପଚ୍ ଯୁକ୍ତ ତ ପକ୍ୱ। ଦେଖୁଛ ନା ଏଇଟା କେମିତି ହେଉଛି? ମାନେ ଧାତୁ ଟୋଟାଲି ଅଲଗା, ପ୍ରତ୍ୟୟ ଟୋଟାଲ ଅଲଗା, କିନ୍ତୁ ମାନେ ମିନିଂ, ମାନେ ଯେଉଁ ଆମର ୱାର୍ଡ଼ ପ୍ରୋନାଉନ୍ସ ହେଉଛି ଏଇଟା ବି ଟୋଟାଲି ଅଲଗା। ତ ସବୁଗୁଡ଼ା ମନେ ରଖିବାକୁ ପଡ଼ିବ। ତି ପ୍ରତ୍ୟୟ। ବୁଯୁକ୍ତ ତି ବୁଦ୍ଧି, ସ୍ଥା ଯୁକ୍ତ ତି ସ୍ଥିତି, ଦୃଶଯୁକ୍ତ ତି ଦୃଷ୍ଟି, ମୁଯୁକ୍ତ ତି ମୁକ୍ତି, ଶାସ ଯୁକ୍ତ ତି ଶାସ୍ତି, ଭ ଯୁକ୍ତ ତି ଭକ୍ତି, ମନ ଯୁକ୍ତ ତି ମତି, ସମ୍ ଯୁକ୍ତ ତି ଶାନ୍ତି। ଏ ସବୁଗୁଡ଼ା ମେନ୍ କଥା ହେଲା ଏକ୍ଜାମ୍ପଲ୍ ଦେବାର ରିଜିନ୍ ହେଉଛି ଏଇଆ କି ଯଦି ତୁମେ ଏଇଗୁଡ଼ାକୁ ରିପିଟେଡ଼ଲି ତିନି ଚାରି ଥର ଦେଖିନେବ, ଦେନ୍ ତୁମର କୌଣସି ବୁକ୍ ଫଲୋ କରିବା ଦରକାର ନାହିଁ, ତୁମେ ଏଇଥିରେ ଫ୍ଲୁଏଣ୍ଟ ହେଇଗଲେ ମନେ ରହିଯିବ। ସେଇଥିପାଇଁ ମୁଁ ଏକ୍ଜାମ୍ପଲ୍ ଗୁଡ଼ା ଲେଖିଛି, ନହେଲେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଲେ ବି ଏନଫ୍, ତୁମେ ବୁଝିଯିବ। ତ ସେଇଥିପାଇଁ ଏକ୍ଜାମ୍ପଲ୍ ଗୁଡ଼ା ଦେଇଛି। ଟିକେ ଏକ୍ଜାମ୍ପଲ୍ ଗୁଡ଼ା ଯେଉଁଟା ଟିକେ କ୍ରିଟିକାଲ୍ ଲାଗିବ ସେଇଟା ଟିକେ ମେନଲି ଦେଖିନେବ, କାରଣ ସେଇଠି ମେ ବି ଏକ୍ଜାମ୍ରେ କନଫ୍ୟୁଜନ୍ ପଳେଇ ଆସିବ। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ତବ୍ୟ ପ୍ରତ୍ୟୟ।
କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଏଇଟା ଆସିପାରେ। କର୍ତ୍ତବ୍ୟର ଆମର କୃଦନ୍ତ ଶବ୍ଦ ଯେତେବେଳେ ପଡ଼ିବ ଆସିପାରେ ମେ ବି। ଦୃଶଯୁକ୍ତ ଦ୍ରବ୍ୟ ଦ୍ରଷ୍ଟବ୍ୟ, ଗମଯୁକ୍ତ ତବ୍ୟ ଗନ୍ତବ୍ୟ, ବସଯୁକ୍ତ ତବ୍ୟ ବକ୍ତବ୍ୟ, ଭୂତଯୁକ୍ତ ତବ୍ୟ ଭୋକ୍ତବ୍ୟ, ଲବଯୁକ୍ତ ତବ୍ୟ ଲବ୍ଧବ୍ୟ। ତାପରେ ଅନ୍ୟ ପ୍ରତ୍ୟୟ, ସ୍ମୃଯୁକ୍ତ ଅନ୍ୟ ସ୍ମରଣୀୟ, ଶ୍ରୁଯୁକ୍ତ ଅନ୍ୟ ଶ୍ରବଣୀୟ, ଗ୍ରହଯୁକ୍ତ ଅନ୍ୟ ଗ୍ରହଣୀୟ। ଠିକ୍ ସେମିତି ପାଳଯୁକ୍ତ ଅନ୍ୟ ପାଳନୀୟ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ପାଯୁକ୍ତ ଅନ୍ୟ ପାନୀୟ। ଇତ୍ର ପ୍ରତ୍ୟୟରେ କ'ଣ ହେବ ନା ଚ ଯୁକ୍ତ ଇତ୍ର ଚରିତ୍ର। ଦେଖୁଛ ନା ଏଇଟା କେମିତି? ଚ ଧାତୁ ଯୁକ୍ତ ଇତ୍ର ପ୍ରତ୍ୟୟ ସମାନ ଚରିତ୍ର, ପୁ ଯୁକ୍ତ ଇତ୍ର ଦେନ୍ ପବିତ୍ର। ମାନେ କିଛି ରିଲେସନ୍ ନାହିଁ, ମାନେ ଆମେ ଭାବି ବି ପାରିବାନି, ବଟ୍ ସେଇ ୱାର୍ଡ଼ଟା ହେଉଛି ହେଲା। ତ ଜ ପ୍ରତ୍ୟୟ, ପ ଯୁକ୍ତ ଜ ପାଠ୍ୟ, କୃ ଯୁକ୍ତ ଜ କାର୍ଯ୍ୟ, ସହ ଯୁକ୍ତ ଜ ସହ୍ୟ, ପ ଯୁକ୍ତ ଜ ପଦ୍ୟ, ଗମ୍ ଯୁକ୍ତ ଜ ଗମ୍ୟ, ଦୃଶ୍ ଯୁକ୍ତ ଜ ଦୃଶ୍ୟ। ସେମିତି ଶାସ ଯୁକ୍ତ ଜ ଶିଷ୍ୟ, ବ ଯୁକ୍ତ ଜ ବାଚ୍ୟ ବା ବାକ୍ୟ। ଏଇଠି ଦେଖ, ବାକ୍ୟଟାକୁ ଆମର ଯେତେବେଳେ କୁହାଯାଉଛି କୃଦନ୍ତ ଶବ୍ଦ ହେଇଛି, ଆମ ବ ଯୁକ୍ତ ଜ ଆମେ ଏଇଠି ସମସ୍ତେ କହିଦେବା ବାଚ୍ୟ, ବଟ୍ ଏଇଟା ବ ଯୁକ୍ତ ଜ ବି ଗୋଟେ ହେଇପାରିବ କ'ଣ ନା ବାକ୍ୟ। ବୁଝିହେଲା? ଏଠି ହେଉଛି ରୁ ଯୁକ୍ତ ଜ ଆର୍ଯ୍ୟ, ପା ଯୁକ୍ତ ଜ ପେୟ, ଦା ଯୁକ୍ତ ଜ ଦେୟ, ବି ଯୁକ୍ତ ଦ, ଜ ଯୁକ୍ତ ଆ ହେଉଛି ବିଦ୍ୟା। ଏଇଟା ମନେ ରଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଦ୍ୟାଟା ସିଓର ପଡ଼ିବ। ବି ଯୁକ୍ତ ଅ, ସରି, ବିଦ୍ ଯୁକ୍ତ ଜ ଯୁକ୍ତ ଆ ସମାନ ବିଦ୍ୟା। ସି ଯୁକ୍ତ ଜ ଯୁକ୍ତ ଆ, ଏଇଟା ହେଉଛି ଶଯ୍ୟା। ଠିକ୍ ଅଛି। ଆଉ ଗୋଟେ ଏଇଟା କ'ଣ ହେଉଛି ନା 14 ପଏଣ୍ଟ ହେଉଛି ତ୍ର ପ୍ରତ୍ୟୟ। ବସ୍ ଯୁକ୍ତ ତ୍ର ବସ୍ତ୍ର, ନେ ଯୁକ୍ତ ତ୍ର ନେତ୍ର, ସ୍ତୁ ଯୁକ୍ତ ତ୍ର ସ୍ତୋତ୍ର, ପଦ ଯୁକ୍ତ ତ୍ର ପତ୍ର। ତାପରେ ତୃ ପ୍ରତ୍ୟୟ, କୃ ଯୁକ୍ତ ତୃ କର୍ତ୍ତୃ ବା କର୍ତ୍ତା। ତାପରେ ପା ଯୁକ୍ତ ତୃ ପିତୃ ବା ପିତା। ସେମିତି ଏଇଠି କ'ଣ ହେଇଛି ନା ଏଠି ପୁଣି ଦୁଇଟା ହେଇଗଲା ଆମର ଧାତୁ। ବି ବିଯୁକ୍ତ ଧା ଯୁକ୍ତ ତୃ ବିଧାତା, ବି ବିଯୁକ୍ତ ଜି ଯୁକ୍ତ ତୃ ବିଜେତା, ବି ବିଯୁକ୍ତ କ୍ରି ଯୁକ୍ତ ତୃ ସମାନ ବିକ୍ରେତା, ନି ବିଯୁକ୍ତ ଜମ୍ ଯୁକ୍ତ ତୃ ସମାନ ନିୟନ୍ତା। ହେଲା। ତାପରେ ର ପ୍ରତ୍ୟୟ, ନମ୍ ଯୁକ୍ତ ର ନମ୍ର, ହିନାସ ଯୁକ୍ତ ର ହିଂସ୍ର। ନ ପ୍ରତ୍ୟୟରେ ପୁଣି କ'ଣ ହେବ ନା ପ୍ରଚ୍ଛ ଯୁକ୍ତ ନ ହେଉଛି ପ୍ରଶ୍ନ, ଯତ୍ ଯୁକ୍ତ ନ ଯତ୍ନ, ଜଜ୍ ଯୁକ୍ତ ନ ଯଜ୍ଞ, ତୃଷ୍ ଯୁକ୍ତ ନ ଯୁକ୍ତ ଆ ହେଉଛି ତୃଷ୍ଣା। ସେମିତି ଉର୍ ପ୍ରତ୍ୟୟ, ଭନ ଯୁକ୍ତ ଉର୍ ଭଙ୍ଗୁର, ବିଦ୍ ଯୁକ୍ତ ଉର୍ ବିଦୁର, ମିଦ୍ ଯୁକ୍ତ ଉର୍ ମେଦୁର, ବାସ ଯୁକ୍ତ ଉର୍ ଭାସୁର। ଦେଖିହେଲା ଆମର ଏଇ 15ଟା ଯାକ ପ୍ରତ୍ୟୟ ଆମେ ପଢ଼ିଥିଲେ ସାଂସ୍କ୍ରିଟରେ। 15ଟା ନୁହେଁ ତ, ସରି, 18ଟା ପ୍ରତ୍ୟୟ ଦେଖିଥିଲେ ଆଉ 18ଟା ଯାକର ଏକ୍ଜାମ୍ପଲ୍ କହିଥିଲି ମୁଁ। 18 ଯାକ ପ୍ରତ୍ୟୟ ତ ଦେଖିଲେ। ଏବେ ଦେଖିବା ଆମର ମେନ୍ କଥା ହେଲା କ୍ୱେଶ୍ଚିନ୍ରେ ଗୋଟେ ଗୋଟେ ଆସେ, ଦେଖିଥିବ ସନ୍ନତ ପଦ। ଆମେ ସେଇ ଜାଗାଟା ଟିକେ କନଫ୍ୟୁଜ୍ ହେଇଯାଉ କି ସନ୍ନତ ପଦ ପୁଣି କ'ଣ, କୃଦନ୍ତରେ ସନ୍ନତ ପଦ କ'ଣ? ତ ଏବେ ଦେଖିବା ଯେ ସନ୍ନତ ପଦଟା ଆକ୍ଚୁଆଲି କ'ଣ। ତ ସନତ ହେଉଛି ସେ ପଦଟା ଆକ୍ଚୁଆଲି କ୍ରିଏଟ୍ ହେଇଛି କେଉଁଠୁ ନା ଆମର ସନ୍ ପ୍ରତ୍ୟୟରୁ। ତ ସନ୍ ପ୍ରତ୍ୟୟ କ'ଣ ନା ଇଚ୍ଛା କରିବା ଅର୍ଥରେ ଧାତୁରେ ଆମର କ'ଣ ହୁଏ ନା ସନ୍ ପ୍ରତ୍ୟୟ ହୁଏ। ଯେତେବେଳେ ଆମେ କିଛି ଗୋଟେ ଇଚ୍ଛା କରୁ, କିଛି ଗୋଟେ ମାନେ ଆମର ଏକ୍ସପେକ୍ଟେସନ୍ ନେଇ କିଛି ଗୋଟେ କହୁ, ସେଇ ଜାଗାଟାରେ ଆମର ସନ୍ ପ୍ରତ୍ୟୟ ଯୋଗ ହୁଏ। ସେଠି ଆଉ ସେ ଯେଉଁ ଆମର ଇ, ତ୍ର, ତୃ ସେଇ ସବୁ ପ୍ରତ୍ୟୟ କିଛି ଯୋଗ ହେଇପାରିବ ନାହିଁ। ତ କ'ଣ ନା ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୁଏ ଏବଂ ଏଇ ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନ୍ନତ ପଦ କୁହାଯାଏ। ଯେତେବେଳେ ଧାତୁରେ ସନ୍ ପ୍ରତ୍ୟୟ ମିଶିବ, ଧାତୁ, ହଁ, ଧାତୁଯୁକ୍ତ ସନ୍ ପ୍ରତ୍ୟୟ, ସେତେବେଳେ କ'ଣ ହେବ ନା ସନ୍ନତ ପଦ କ୍ରିଏଟ୍ ହେବ। ହେଲା। ତ ଏ ସନ୍ନତ ପଦ କ'ଣ ନା ସନ୍ନତ କେବଳ ସନ୍ ପ୍ରତ୍ୟୟଟା ଲାଗିଲେ ତ ଆଉ ଶବ୍ଦ ହେଇଯିବନି ନା। ଧାତୁରେ ସନ୍ ପ୍ରତ୍ୟୟ କେବଳ ଲାଗିକି ମାନେ ଆମର ନୂଆ ପଦ ହେଇପାରିବନି। ତ କ'ଣ ହେବ, ତାର ଫର୍ମେସନଟା କେମିତି ହେବ ନା ଧାତୁ ଯୁକ୍ତ ସନ୍ ଧାତୁ ହେବ, ଯୁକ୍ତ ସନ୍ ପ୍ରତ୍ୟୟରେ କ'ଣ ହେବ ନା ଆମର ଆ ନହେଲେ ଉ ପ୍ରତ୍ୟୟ ଯୋଗ ହେବ। ସନ୍ ପ୍ରତ୍ୟୟ ଯୋଗ ହେବ, ସନ୍ଟା କମ୍ପଲସରି ଲେଖା ହେବ, ପ୍ଲସ୍ ତା ସାଙ୍ଗରେ ଆମର ଆଇଦର ଆ ପ୍ରତ୍ୟୟ ଆମେ ଯୋଡ଼ିବା ନହେଲେ ଉ ପ୍ରତ୍ୟୟ ଯୋଡ଼ିବା। ଯୋଡ଼ିବା ଦ୍ୱାରା ଆମର କ'ଣ ନା ନୂତନ ବିଶେଷ୍ୟ ପଦ ବା ନୂତନ ପଦ ଆମର ଗୋଟେ ସୃଷ୍ଟି ହେବ, ଯେଉଁଟାକି ହେବ କ'ଣ ନା ସନ୍ନତ ପଦ। ହେଲା।
ତ ଏଠି କ'ଣ ଆମେ ଦେଖିଲେ ନା ଇଚ୍ଛା କରିବାର ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ଯୋଗ ହେବ। ତ ଏବେ ଦେଖିବା ଏକ୍ଜାମ୍ପଲ୍ ଗୁଡ଼ା। ଯେତେବେଳେ ପିଇବାର ଇଚ୍ଛା ଥାଏ, ସେ ପିଇବାର ଇଚ୍ଛା କ'ଣ? ପିପାସା। ସେଠି ହେବ ପା ବିଯୁକ୍ତ ସନ୍, ଏଠି ହେଉଛି ଧାତୁ, ଏଇଟା ହେଇଯିବ ପ୍ଲସ୍ ଆ। ଏଠି ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ଜ୍ଞା ବିଯୁକ୍ତ ସନ୍ ଯୁକ୍ତ ଆ ହେଉଛି ଜିଜ୍ଞାସା। ଜୟ କରିବାର ଇଚ୍ଛା ଜିଜ୍ଞାସା, ଏଇଟା ହେଉଛି ହନ୍ ବିଯୁକ୍ତ ସନ୍ ଯୁକ୍ତ ଆ, ଜିଜ୍ଞାସା। ତାପରେ ଲାଭ କରିବାର ଇଚ୍ଛା ଲିପ୍ସା, ଲଭ୍ ବିଯୁକ୍ତ ସନ୍ ଯୁକ୍ତ ଆ। ଦେଖିବାର ଇଚ୍ଛା ଦିଦୃଶା, ଦିଦୃକ୍ଷା, ଦୃଶ୍ ବିଯୁକ୍ତ ସନ୍ ଯୁକ୍ତ ଆ। କରିବାର ଇଚ୍ଛା ଚିକିତ୍ସା, କୃ ବିଯୁକ୍ତ ସନ୍ ଯୁକ୍ତ ଆ। ଦାନ କରିବାର ଇଚ୍ଛା ଦୀକ୍ଷା, ସେଇଟା କ'ଣ ହେବ ନା ଦାନ ବିଯୁକ୍ତ ସନ୍ ଯୁକ୍ତ ଆ। ଏଇ ସବୁ ଗୁଡ଼ାରେ ଆମେ ଦେଖୁଛେ ଏଇଟା ସନ୍ ପ୍ରତ୍ୟୟଟା ଏଇଠି ଆମର ଗୋଟେ ମେନସନ୍ କରାଯାଇଛି। ସନ୍ ପ୍ରତ୍ୟୟ ମେନସନ୍ କଲା ପରେ ସେଥିରେ ପ୍ରତ୍ୟୟ ଯୋଗ ହେଇକି ଯେଉଁଟା ହେଇଛି, ସେଇଟା ହେଉଛି ସନ୍ନତ ପଦ। ଆଉ ଏ ସନ୍ନତ ପଦରୁ ପଜିଟିଭଲି ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ କ'ଣ ସେଠି ଆ ପ୍ରତ୍ୟୟ ଦୁଇଟା ଆମର ଯୋଡ଼ିଲେ, ଏଠି ଦେଖିବା ଇ ପ୍ରତ୍ୟୟ ଦୁଇଟା। ପିଇବାକୁ ଇଚ୍ଛୁକ ପିପାସୁ, ସେଇଟା ହେଉଛି କ'ଣ ନା ପା ବିଯୁକ୍ତ ସନ୍ ଯୁକ୍ତ ଉ ହେଲା। ତ ସେମିତି ଜାଣିବାକୁ ଇଚ୍ଛୁକ ହେଉଛି ଜିଜ୍ଞାସୁ, ଜ୍ଞା ବିଯୁକ୍ତ ସନ୍ ଯୁକ୍ତ ଉ। ଠିକ୍ ଅଛି। ଏବେ ସରିଲା ସଂସ୍କୃତ, ଆମର ସଂସ୍କୃତ ଧାତୁ ସହ ପ୍ରତ୍ୟୟ ଗୁଡ଼ା ଯୋଡ଼ିଥିଲେ। ଏବେ କ'ଣ କରିବା ନା ଓଡ଼ିଆ ଧାତୁ ସାଙ୍ଗରେ ଆମର ଯେଉଁ ପ୍ରତ୍ୟୟ ଗୁଡ଼ା ଯୋଗ ହେଇକି ଆମର ନିଷ୍ପନ୍ନ ତଦ୍ଭବ ଶବ୍ଦ ଗୁଡ଼ାକୁ ଆମେ ଦେଖିବା। ଠିକ୍ ଅଛି। ତାର କ'ଣ ଥିଲା ନା ଅପ୍ରତ୍ୟୟ। ଅପ୍ରତ୍ୟୟ ହେଲେ କାଟ ଯୁକ୍ତ ଅ କାଟ, ମୋଡ଼ ଯୁକ୍ତ ଅ ମୋଡ଼। ସେମିତି ଡାକ ଯୁକ୍ତ ଅ ଡାକ, ମାର ଯୁକ୍ତ ଅ ମାର। ତାପରେ ଅଣ ପ୍ରତ୍ୟୟ, ଝୁଲ ଯୁକ୍ତ ଅଣ ଝୁଲଣ, ଗଡ଼ ଯୁକ୍ତ ଅଣ ଗଢ଼ଣ। ଅଣା ପ୍ରତ୍ୟୟ, କାନ ଯୁକ୍ତ ଅଣା କାନ୍ଦଣା, ପେଟ ଯୁକ୍ତ ଅଣା ପେଟଣା। ତାପରେ ଅଣି ପ୍ରତ୍ୟୟ, ଖଟ ଯୁକ୍ତ ଅଣି ଖଟଣି, ଚଲ ଯୁକ୍ତ ଅଣି ଚଳଣି। ଆକ୍ଚୁଆଲି ଓଡ଼ିଆର ଗୋଟେ ହେଉଛି, ଆମେ ଆକ୍ଚୁଆଲି ଯେତେବେଳେ ସାଂସ୍କ୍ରିଟଟା ଦେଖୁଥିଲେ, ସାଂସ୍କ୍ରିଟରେ ସେ ଯେଉଁ କୃତ ପ୍ରତ୍ୟୟ ଆମର ଯୋଗ ହେଉଥିଲା, ଆମେ ସେଠି ଜାଣିପାରୁନଥିଲେ ଯେ ଆମର ନୂଆ ଶବ୍ଦଟା କ'ଣ ହେବ। କିନ୍ତୁ ଏଠି ଗୋଟେ ମାନେ ଇଜିଲି ଆମେ ଜାଣିଯିବା। ଏଇଟା ଦେଖିବ କେଉଁଟା ଗୋଟେ କିଛି ଅଲଟା ହେବନି। ଏଇଟା ଖଟଯୁକ୍ତ ଅଣି, ନର୍ମାଲି ଆମେ କହିଦେବା ଖଟଣି, ସେଇଟା ଖଟଣି ହେଇଯିବ। ଚଲଯୁକ୍ତ ଅଣି ସେମିତି ଚଳନି ହେଇଯିବ। କି ଏଠି ଯେଉଁ କାନଯୁକ୍ତ ଅଣା, ଅଟାକୁ ଉଠେଇ ଦେଇକିନା ନା ଲଗେଇଦେବା, ହେଲା। ତ ଏଇଟା ଆମେ ଓଡ଼ିଆଟାରେ ଆକ୍ଚୁଆଲି ଆମେ ଗେସ୍ କରିପାରିବା, ବଟ୍ ଯେଉଁଟାକି ଆମର ସାଂସ୍କ୍ରିଟରେ ହୁଏନି। ତ ଠିକ୍ ଅଛି, ଏବେ ତାହେଲେ ଦେଖିବା ଏଇଟା ଅନ୍ତା ପ୍ରତ୍ୟୟ, ଫେର ଯୁକ୍ତ ଅନ୍ତା ଫେରନ୍ତା, ଜି ଯୁକ୍ତ ଅନ୍ତା ଜିଅନ୍ତା, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା। ଅନ୍ତି ପ୍ରତ୍ୟୟ, ଚଳ ଯୁକ୍ତ ଅନ୍ତି ଚଳନ୍ତି, କହ ଯୁକ୍ତ ଅନ୍ତି କହନ୍ତି। ଆ ପ୍ରତ୍ୟୟ, ଆ ଚିହ୍ନ ଯୁକ୍ତ ଆ ଚିହ୍ନା, ବୁଣ ଯୁକ୍ତ ଆ ବୁଣା, ରାନ ଯୁକ୍ତ ଆ ରନ୍ଧା, ଛାଣ ଯୁକ୍ତ ଆ ଛଣା। ଏଇଠି ଗୋଟେ ନୂଆ ହେଇଛି ଯେ ରାନ ଯୁକ୍ତ ଆ, ସମସ୍ତେ ରାନ୍ଧା ନ ହେଇକି ରନ୍ଧା ହେଇଛି, ହେଲା। ଟିକେ ଟିକେ ମନେ ରଖିବାକୁ ପଡ଼ିବ। ଏବେ କ'ଣ ନା ଆଣି ପ୍ରତ୍ୟୟ, ଭାସ ଯୁକ୍ତ ଆଣି ଭସାଣି। ଏଇଠି ଟିକେ ଅଲଗା ହେଇଛି, ଭାସ ଯୁକ୍ତ ଆଣି ଭାସାଣି କି ଏଇଟା କିନ୍ତୁ ଏଇଠି ଭାଟା ଉଠି ଯାଇଛି, ଏଇଠି ଭସାଣି ହେଇଛି, ହେଲା। ଟିକେ ଟିକେ ଅଲଗା ଡିଫରେଣ୍ଟ ହେଉଛି ଓଡ଼ିଆରେ। ଶୁଣ ଯୁକ୍ତ ଆଣି ଶୁଣାଣି, ବିନ୍ ଯୁକ୍ତ ଆଣି ପିନ୍ଧାଣି, ଉଠ ଯୁକ୍ତ ଆଣି ଉଠାଣି, ଗଡ଼ ଯୁକ୍ତ ଆଣି କଡ଼ାଣି, ଚାହାଁ ଯୁକ୍ତ ଆଣି ଚାହାଣି। ଆଣ ପ୍ରତ୍ୟୟ, ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ଉଠ ଯୁକ୍ତ ଆଣ ଉଠାଣ, ହେଲା। ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ଉଠ ଯୁକ୍ତ ଆଣ ଉଠାଣ। ଆଉ ପ୍ରତ୍ୟୟ, ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ାଉ। ଆଳି ପ୍ରତ୍ୟୟ କ'ଣ ନା କାଟ ଯୁକ୍ତ ଆଳି କଟାଳି, ବାନ୍ଧ ଯୁକ୍ତ ଆଳି ବନ୍ଧାଳି। ଇ ପ୍ରତ୍ୟୟ କ'ଣ ନା ଚାଲ ଯୁକ୍ତ ଇ ଚାଲି, ଦୋଳ ଯୁକ୍ତ ଇ ଦୋଳି। ଉଆ ପ୍ରତ୍ୟୟ, ପଡ଼ ଯୁକ୍ତ ଉଆ ପଢ଼ୁଆ, ଲାଜ ଯୁକ୍ତ ଉଆ ଲାଜୁଆ। ଉଆଳ ପ୍ରତ୍ୟୟ ସେମିତି କ'ଣ ହେବ ନା ଜଗ ଯୁକ୍ତ ଉଆଳ ଜଗୁଆଳ, ରଖ ଯୁକ୍ତ ଉଆଳ ରଖୁଆଳ। ଉଆଳି ପ୍ରତ୍ୟୟ ଯୋଗ ହେଲେ କ'ଣ ନା ଜଗ ଯୁକ୍ତ, ଏଠି ଉଆଳରେ ଜଗୁଆଳ ହେଇଥିଲା, ଏଠି ଉଆଳ ଜଗୁଆଳି, ସେଇଟା ହେଇଯିବ ଜଗ ଯୁକ୍ତ ଉଆଳି ଜଗୁଆଳି, ଭାଗ ଯୁକ୍ତ ଉଆଳି ଭାଗୁଆଳି। ତାପରେ ଉଣି ପ୍ରତ୍ୟୟରେ କ'ଣ ନା ମାପ ଯୁକ୍ତ ଉଣି ମାପୁଣି, ଢାଙ୍କ ଯୁକ୍ତ ଉଣି ଢାଙ୍କୁଣି। ଉଣା ପ୍ରତ୍ୟୟ କ'ଣ ନା ପା ଯୁକ୍ତ ଉଣି ପାଉଣା, ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା। ଏଣିରେ ସେମିତି କ'ଣ ନା ବାଜ ଯୁକ୍ତ ଏଣି ବାଜେଣି, କାଟ ଯୁକ୍ତ ଏଣି କାଟେଣି, ଭାଳ ଯୁକ୍ତ ଏଣି ଭାଳେଣି, ଚା ଯୁକ୍ତ ଏଣି ଚାଳେଣି, ହେଲା। ଏତିକି ହେଉଛି ଆମର ଟୋଟାଲ ସଂସ୍କୃତ ଆଉ ଓଡ଼ିଆର ଧାତୁ ସହ ଆମର ପ୍ରତ୍ୟୟ ଯୋଗ। ତ ଭାବୁଛି ଏଗୁଡ଼ା ଟିକେ ତିନି ଚାରି ଥର ଟିକେ ଏଇଟାକୁ ଓଭରଭ୍ୟୁ କରିବ। ତିନି ଚାରି ଥର ନ ଦେଖିଲେ ମେ ବି ମନେ ରହିବନି, କାରଣ ମେ ବି ମାନେ ଯେହେତୁ କଣ୍ଟ୍ରାକ୍ଚୁଆଲ ଏଇଟା, ତ କ୍ୱେଶ୍ଚିନ୍ ଗୁଡ଼ା ଟଫ୍ ତ ଆସିବ ନା, ତ ସେଇ ହିସାବରେ ଟିକେ ଦେଖିବ ହେଲା। ଦେଖିଲା ପରେ ଆମେ ତାହେଲେ ଆଜି କ'ଣ ଟୋଟାଲ୍ ଫାଇନାଲ୍ ପଢ଼ିଲେ? ଫାଇନାଲ୍ ପଢ଼ିଲେ କି କୃଦନ୍ତ ଶବ୍ଦ। କୃଦନ୍ତ ଶବ୍ଦରେ ଯେଉଁ ପଢ଼ିଲେ କ'ଣ ଆମର ତା ଅଣ୍ଡରରେ କ'ଣ ଗଲା ନା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ। ତତ୍ସମ, ହଁ, ତତ୍ସମ କୃଦନ୍ତ କ'ଣ ବୁଝିଲେ, ଆଉ ଆମର ତଦ୍ଭବ କୃଦନ୍ତ ବୁଝିଲେ, ଦେଶଜ କୃଦନ୍ତ ଗୁଡ଼ା ବୁଝିଲେ। ଆଉ ଗୋଟା କ'ଣ ହେଉଛି ନା ସଂସ୍କୃତ କୃତ ପ୍ରତ୍ୟୟ ଯୋଗ ହେଇକିନା ଯେଉଁ ସବୁ ୱାର୍ଡ଼ ହେଇଛି ସେଗୁଡ଼ା ଦେଖିଲେ, ଆଉ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ ହେଇକି ଯେଉଁ ସବୁ ଗୁଡ଼ା ୱାର୍ଡ଼ ହେଇଛି ସେ ସବୁ ଗୁଡ଼ା ଦେଖିଲେ ହେଲା। ସବୁଗୁଡ଼ା ତ ଏକ୍ଜାମ୍ପଲ୍ ୱିଥ୍ ଏକ୍ଜାମ୍ପଲ୍ କହିଲେ, ଆଉ ସେ ଏକ୍ଜାମ୍ପଲ୍ ଗୁଡ଼ାକୁ ଟିକେ ତିନି ଚାରି ଥର ଦେଖିକି, ଆଣ୍ଡ ସ୍ପେସିଆଲି ଯେଉଁ ଆମର ସଂସ୍କୃତ କୃତ ପ୍ରତ୍ୟୟ ଗୁଡ଼ା ଯୋଡ଼ା ହେଇଛି ସେଇଗୁଡ଼ା ଟିକେ ମନେ ରଖିବାକୁ କଷ୍ଟ, ଟିକେ ସେଇଗୁଡ଼ା ଦେଖିବ। ଆଉ ତିନି ଚାରି ଥର ଦେଖିଲେ ମେ ବି ତୁମର ସବୁ କ୍ଲିଅର୍ ହେଇଯିବ। ତାପରେ ବି ଯଦି କିଛି ଇନ୍ କେସ୍ ଡାଉଟ୍ ରୁହେ, ତାହେଲେ ସେଇଟା କମେଣ୍ଟ ସେକ୍ସନରେ କହିବ, ମୁଁ ଚେଷ୍ଟା କରିବି ସେଗୁଡ଼ାକୁ କ୍ଲିଅର୍ କରିବା ପାଇଁ। ଆଜି ପାଇଁ ଏତିକି, thank you.